ତେଣୁ ମୁଁ ସେ ଝିଅକୁ ବିବାହ ପାଇଁ ମୁଁ ନିଜେ ନିଜେ ନିଷ୍ପତ୍ତି ନେଇ, ମୁଁ ତ ଚିହ୍ନିନି କି ଜାଣିନି। ତମେ ତାଙ୍କୁ ଛାଡ଼ିଦିଅ, ତାଙ୍କ ଫ୍ୟାମିଲି ସେ ଭଲରେ ରହନ୍ତୁ, ତମ ଫ୍ୟାମିଲି ଯିଏ ସିଏ ଭଲରେ ରହନ୍ତୁ। ଈଶ୍ୱରଙ୍କରୁ ତମେ କଟିଯାଇଛ ମାନେ ସବୁଠୁ କଟିଯାଅ, ମୋ ରାସ୍ତାରେ ଚାଲି ଆସ।
ମୋର ଭୁଲ ହେଇଯାଇଛି, ଆଉ କେବେ ସେ ଭୁଲ କରିବିନି। କାହିଁକିନା କେହି ବୋଲି କେହି ବୋଲି ନାହାନ୍ତି ତମ ଛଡ଼ା, ବାପା ମା କେହି ବୋଲି କେହି ନାହାନ୍ତି।
ଆସିବିନି କେବେ ଆଉ ସପନରେ ତୋର ଜାଣି।
ମୋର ଭୁଲ ହେଇଯାଇଛି, ଆଉ କେବେ ସେ ଭୁଲ କରିବିନି। କାହିଁକିନା କେହି ବୋଲି କେହି ବୋଲି ନାହାନ୍ତି ତମ ଛଡ଼ା, ବାପା ମା କେହି ବୋଲି କେହି ନାହାନ୍ତି।
ବର୍ତ୍ତମାନ ପୁରୀ ଭାଇଙ୍କର ଆଶାଟା ଆଶାରେ ରହିଗଲା। ସିଏ ଗୋଟେ ତାଙ୍କ ମନର, ଯେହେତୁ ସିଏ ଗୋଟେ ବେସାହାରା ଲୋକ, ଭାବିଥିଲେ କାଳେ ସିଏ ମୋ ସାହାରା ବନିଯିବ କି ମୁଁ ତା ସାହାରା ବନିଯିବି, ମୋତେ ବାହା ହେଇଯିବ ବାହା ହେଇଯିବ, ନହେଲେ ନାହିଁ, ଆଉ କ'ଣ।
ଆଗୁଆ ପୂର୍ବରୁ ମ୍ୟାରେଜ୍ କରିଥିଲି। ମ୍ୟାରେଜ୍ କରିବା ଅବସ୍ଥାରେ ମୋର ଯେଉଁ ସ୍ତ୍ରୀ ଆମର ବାଟମଙ୍ଗଳାରେ ବିବାହ ହେଇଥିଲି, ସିଏ ବର୍ତ୍ତମାନ ମରିଗଲେ। ମରିବା ପରେ ବର୍ତ୍ତମାନ ମୋର 16 ବର୍ଷର ଗୋଟେ ପୁଅ, 12 ବର୍ଷର ଗୋଟେ ଝିଅ। କିନ୍ତୁ ମୁଁ ତାଙ୍କୁ ନେଇ ଚାଲିଛି। ଆଉ କ'ଣ, ମୁଁ ସାଥି ସାଥି ନେଇଯିବି। ମୋର ଡିସିସନ୍ କ'ଣ, ସିଏ ଯଦି ମୋ ସାଥିରେ ଚଳିବ, ମୁଁ ବା ତା ସାଥିରେ ଚଳିବି। ଆମର ତ କେହି ଆଉ ଆଗକୁ ବର୍ଡ଼ର ନାହାନ୍ତି ନା। ତାଙ୍କର ଯେମିତି କେହି ନାହାନ୍ତି ବୋଲି ଆମେ ଜାଣିବା ପରେ ଆମର ବି କେହି ନାହିଁ ବର୍ଡ଼ର।
ଯଦି ଆପଣଙ୍କ ସହିତ ଏମିତି କିଛି ହେବ, ସେମିତି କିଛି ମନରେ ଆସୁନି ଯଦି ଆପଣଙ୍କ
ନା, ମୁଁ ତ ସେଇଟା କିଛି ଭାବିନି। ଯଦି ସେ ଈଶ୍ୱରଙ୍କର ବରାଦ ଯଦି ସିଏ କିଛିଟା ଇଏ କରେ, ତାହେଲେ ଯାହା ହେବାକୁ ବରାଦ ଥିବ। କ'ଣ ମୁଁ ସେଇଟା ଭାବିନି କେବେ। ମୁଁ ଜାଣିଛି ବାରମ୍ବାର ଯେତେବେଳେ ଗୋଟେ ଲୋକ ଭୁଲ କଲାଣି, ସେ କୌଣସି ଚେତିଯିବ ବୋଲି ମୁଁ ଆଶା କରୁଛି। ପ୍ରତିଶ୍ରୁତି ନେଲି ଯେ ମୁଁ ଏ ଝିଅଟାକୁ ଆଣିବି, ଆଉ ସେଠିକି ଯାହା ତ ଭାଗ୍ୟରେ। ଆଉ କ'ଣ, ତାହେଲେ ଡିସିସନ୍ ନେଇଛି, ସେ ଝିଅ ଯଦି ରାଜି ହୁଏ ମୁଁ ତାହେଲେ ସାଥିରେ ବି ନେଇ ପଳେଇବି।
ହଁ, ବେଶୀ ଲୋକମାନେ ଯେଉଁ କହିଲେ, ଆଉ ସେ ଯେଉଁ କହୁଛନ୍ତି, ପଚାରିଲା ଆଉ ଆପଣ ଭୋଜି ଭାତ ଦେବେ ନା ନାହିଁ ନା, ଥାନାବାଲା ବି ତାଙ୍କୁ ପଚାରୁଛନ୍ତି ଭୋଜି। ଯେତେବେଳେ ଥାନାକୁ ପ୍ରଥମେ ଯାଇଥିଲେ ନମ୍ବର ପାଇଁ, ସେ ଥାନାବାଲା ବି ପଚାରିଲେ, କହିଲେ ଆମକୁ ଭୋଜି ଭାତ ଦେବେ ନା ନାହିଁ? ହଁ, ଭୋଜି ଭାତ ଦେବ, ଭୋଜି ଭାତ ଦେବୁନି କାହିଁ, ଆପଣ କରାଇ ଦିଅନ୍ତୁ, ତାପରେ ଭୋଜି ଭାତ ଖାଇବେ।
ତ ଆପଣଙ୍କୁ ଆମେ କ'ଣ ଭୋଜି କରିକି ଦେଇପାରିବୁ? ଆପଣଙ୍କୁ ଆମେ ଇଏ କରିଦେବୁ ନା ଫୋନ୍ ପେ କରିଦେବୁ, ଆପଣ ଖାଇ ପିଇ ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, 200 ଖର୍ଚ୍ଚ କରିବେ କି 300 ଖର୍ଚ୍ଚ କରିବେ, ଆଉ କ'ଣ ବନ୍ଦ ବାନ୍ଧି ଆମେ ଇଏ କରିପାରିବୁ କି? ଆପଣଙ୍କର ସେଇ ହସ ଖୁସି ଥାଉ, ସେ ପିଲାଟି କେମିତି ମୋ ପାଖକୁ ଭଲରେ ଯାଉ, ଆମ ପରିବାରଟା କେମିତି ଭଲରେ ସୁରକ୍ଷିତ ହଉ, ମୁଁ ଏଇଠି ଆସିନି।
ତାର ମିଡ଼ିଆ ପଚାରିଲେ, ହଁ ଭୋଜି ଭାତ ଆମେ ତ ଆଉ ଆମକୁ ରୋଷେଇ କରି ଦେଇପାରିବୁନୁ, ଆପଣ ଫୋନ୍ ପେରେ ପଠେଇଦେବୁ, ତାପରେ ଚିକେନ୍ ଖାଅ, ମଟନ୍ ଖାଅ, ଯାହା ଖାଉଛ ଖାଅ। ସନ୍ଧ୍ୟା ବି ସେ ନିଜେ କହିଥିଲେ, କହିଲେ ନାଇଁ ମୋର ଆଉ ଦରକାର ନାହିଁ, ମୁଁ ଦୁଇ ଦୁଇ ଜଣଠୁ ଧୋକା ଖାଇଲି, ମୋର ଆଉ ତୃତୀୟ ଜଣ କିଛି ବି ଆବଶ୍ୟକତା ନାହିଁ। ବର୍ତ୍ତମାନ କିଛି ଲୋକ କମେଣ୍ଟରେ ଆସି କହୁଛନ୍ତି, ବର୍ତ୍ତମାନ ପୁରୀ ଭାଇଙ୍କର ଆଶାଟା ଆଶାରେ ରହିଗଲା। ସେ ଭାଇ ଜଣକ କେତେ ଆଶା କରିଥିଲେ ବାହା ହେବେ ବୋଲି, ହେଲେ କ'ଣ ହେବ, କିଛି ଲାଭ ହେଲାନି। ଏତେ ଦିନର ଚେଷ୍ଟା, ଏତେ ପରିଶ୍ରମ, ପୁରୀରୁ କଟକ, କିଛି ହେଲାନି, ବିଫଳ ହେଇଗଲେ। କ'ଣ ହେବ ତାଙ୍କ ଅବସ୍ଥା, କ'ଣ ହେଉଥିବ ତାଙ୍କ ମନ? ତ ଯେଉଁମାନେ ସବୁ କମେଣ୍ଟ ଏଇସବୁ କମେଣ୍ଟରେ ଦେଉଛନ୍ତି ହେଲା, କିନ୍ତୁ ଯେତେବେଳେ ସେ ପୁରୀରୁ ସେ ଭାଇ ଜଣକ ସନ୍ଧ୍ୟାର ଦୁଃଖ ସହି ନପାରି କାନ୍ଦ ଦେଖିକି ସୋସିଆଲ ମିଡ଼ିଆରେ ପୁରୀରୁ ଆସିଥିଲେ, କହିଥିଲେ ଯେ ବାଇଟ୍ରେ ମଧ୍ୟ କହିଥିଲେ କି ମୁଁ ସେ ଝିଅଟିର କାନ୍ଦ ସହିପାରିଲିନି ଆଉ ମୋତେ ବହୁତ ଦୁଃଖ ଲାଗିଲା, ସେଥିପାଇଁ ମୁଁ ଭାବିଲି ମୁଁ ଆସିଲି, ତାଙ୍କୁ ଦେଖା କଲି, ଯଦି ଦେଖା କରିବି ଆଉ କଥା ହେବି, ଯଦି ସେ ରାଜି ହେବେ ହେବେ, ନହେଲେ ମୁଁ ମୋର ପୁରୀ ପଳେଇବି, ଆଉ କ'ଣ ହେଲା। ମନ୍ଦିର ଲୋକ ଯାଉଛନ୍ତି, କ'ଣ ପାଇଁ ମନ୍ଦିର ଯାଉଛନ୍ତି? କିଏ ଦୁଃଖ ନେଇକି ଯାଉଛି, କିଏ ସୁଖ ନେଇକି ଯାଉଛି, କିଏ ଗୋଟେ କାର୍ କିଣିଛି ଭଗବାନଙ୍କୁ ଜଣେଇବାକୁ ଯାଉଛି, କାହାର ପୁଅ ହଜିଯାଇଛି ସିଏ ବି ଦୁଃଖ ଜଣେଇବାକୁ ଯାଉଛି। ତ କିନ୍ତୁ ସେଥିରେ କିଛି ଲୋକ କମେଣ୍ଟ ଆସି କହିଲେ କି ଏଇଟା ଏତେ ହିଷ୍ଟ୍ରିଆଟା ପୁରୀରୁ କଟକ ପଳେଇ ଯାଇଛି, ଆର ଟିକେ ମାନେ ନାଳୁଆ ଦୋଷ ରହୁଛି, ଆଉ ଏତେ ଲୋଭି ଏମିତି ହେଉଛି, ଝିଅ ପୁଅ ବଡ଼ ହେଲେଣି ତଥାପି ସ୍ତ୍ରୀ ମାନେ ବାହା ହେବ ବୋଲି ପଳେଇ ଯାଇଛି। ମାନେ ଏଇସବୁ ଯେଉଁ କଥା କହିଲେ, ଆପଣ ଜାଣିଛନ୍ତି ଗୋଟେ ଲୋକର ଯେକୌଣସି କାମ ପାଇଁ ଆସିଥାଉ କି ଯେକୌଣସି କାମ ହଉ, ସେ କେଉଁ ପରିସ୍ଥିତିରେ ଆସିଥାଏ, କେଉଁ ଦୁଃଖ ନେଇକି ଆସିଥାଏ, ତା ମନ ଭିତରେ କ'ଣ ଚାଲିଥାଏ, କ'ଣ ପାଇଁ ସିଏ ଆସିଥାଏ, ଆପଣ ଜାଣିଛନ୍ତି? ଖାଲି ଜଣେ ଆଇଲା ମାନେ ଖାଲି ମାନେ ଗୋଟେ ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀର ଆବଶ୍ୟକତା ଖାଲି ଶାରୀରିକ ସମ୍ପର୍କ, ଆଉ କିଛି ନାହିଁ। ସେ ଭାଇ ଜଣକ ନିଜେ କହିଛନ୍ତି କି ମୋର ଆଜି ଘରେ ବାସନଟା ପଡ଼ିଛି, କିଏ ମାଜି ଦେଉଛି, ଆଜି ଠାକୁର ପୂଜାଟି ହେଇପାରୁନି, କିଏ କରିଦେଉଛି, ଆଜି ମୋ ଦେହ ମୁଣ୍ଡ ଯେତେବେଳେ ସେ ବୁଢ଼ା ହେଇଯିବ, ଅସୁବିଧା ହେବ, ସେତେବେଳେ କିଏ କରିବ? ତ ସିଏ ଭାବିଲେ ମୋର ତ କେହି ନାହାନ୍ତି, ମୁଁ ତ ବେସାହାରା। ତ ସେ ଝିଅଟି ବି ଦୁଇ ଜଣଙ୍କୁ ଛାଡ଼ିକି ବର୍ତ୍ତମାନ ଦୁଃଖରେ ଅଛି, ଭାଙ୍ଗି ପଡ଼ିଛି। ଯଦି ମୁଁ ତା ସାହାରା ବନିପାରିଲି କି ସିଏ ମୋ ସାହାରା ବନିପାରିଲା, ସେଥିରେ ଅସୁବିଧା କ'ଣ ଅଛି? ସିଏ ତ କେବେ କହିନାହାନ୍ତି ମୁଁ ଆଜି ଆସିଛି ମାନେ ତାକୁ ନେଇକି ଯିବି। ତ ଲୋକମାନେ ଏଠି ଆଜ୍ଞା ତାଙ୍କୁ କ୍ରିଟିସାଇଜ୍ କରିକି ମାନେ ଯାହାକି କହିଦେଲେ, ମାନେ ଅବସ୍ଥା ଯେଉଁ ଫଟୋ ଭାଇରାଲ କରିବା ହଉ, ବାହାଘର ଯୋଡ଼ିବା ହଉ, ଆଲବମ୍ ହଉ, ଯେକୌଣସି କଥା ହଉ, ଲୋକ ଯୋଡ଼ି ଜାଡ଼ି ଜୋଖି ଜାଖି ଯାହା କରିବା କଥା ଛିନଛତ୍ର କରିଦେଲେ। କିନ୍ତୁ ଲାଭ କ'ଣ? ସତଟା ସବୁବେଳେ ସତ। ସନ୍ଧ୍ୟା ବି ସେ ନିଜେ କହିଥିଲେ, କହିଲେ, ନାଇଁ, ମୋର ଆଉ ଦରକାର ନାହିଁ, ମୁଁ ଦୁଇ ଦୁଇ ଜଣଠୁ ଧୋକା ଖାଇଲି, ମୋର ଆଉ ତୃତୀୟ ଜଣ କିଛି ବି ଆବଶ୍ୟକତା ନାହିଁ। ତ ତାଙ୍କର ଆଶା ଥିଲା ଜଗବନ୍ଧୁ ଫେରିବ ବୋଲି। ତ ଜଗବନ୍ଧୁ ମଧ୍ୟ ଫେରିଲେ, ଦୁଇ ଜଣ ଏକାଠି ହେଲେ, ଆଶା ତାଙ୍କର ପୂରଣ ହେଲା, ଦୁଇ ଜଣ ବି ଖୁସିରେ ରହିଲେ। ହଁ, ସେ ପୁରୀବାଲା ଭାଇ ଜଣଙ୍କର ବି ଲୋକ କହୁଛନ୍ତି ଯେ ତମର ତ ଝିଅ ପୁଅ ଅଛି, ତମେ କାହିଁକି ଆଉଟା ବାହା ହେବାକୁ ମନ ବଳଉଛ? ଝିଅ ପୁଅ ଅଛନ୍ତି ବୋଲି ଆଜିକାଲି ଦୁନିଆରେ ଯଦି ଝିଅ ପୁଅ ସମସ୍ତଙ୍କର ଥାଇ ଅଛନ୍ତି, ତାହେଲେ ଲୋକ ବୃଦ୍ଧାଶ୍ରମ କାହିଁ ଯାଉଛନ୍ତି କୁହନ୍ତୁ? ଯଦି ସମସ୍ତଙ୍କର ତ ଝିଅ ପୁଅ ଅଛନ୍ତି, ପୁଅ ବାହାଘର କରୁଛନ୍ତି, ଝିଅ ବାହାଘର କରୁଛନ୍ତି, ତଥାପି ସେମାନେ ବୃଦ୍ଧାଶ୍ରମ କାହିଁକି ଆଶ୍ରୟ ନେଉଛନ୍ତି? ଆଉ ସେ ପୁରୀ ଭାଇ ଜଣଙ୍କର ଯେଉଁ ତାଙ୍କର ଗୋଟେ 12 ବର୍ଷର ପୁଅ, 16 ବର୍ଷର ଝିଅ, ଝିଅଟିକୁ ଆଗ ବାହାଘର କରିଦିଏ, ପୁଅଟି ତ ଏବେ ବାହାଘର ବୟସ ହେଇନି। ତ ସିଏ ଏତେ ଦିନ ଯେହେତୁ ଗୋଟେ ପରିବାର ପାଇଁ ଗୋଟେ ମାଆର ଆବଶ୍ୟକ, ପିଲା ଛୁଆମାନଙ୍କ ହେଉ କି ଗୋଟେ ସ୍ୱାମୀ ପାଇଁ ହେଉ, ଘରର ଯେକୌଣସି କାମ ପାଇଁ ଗୋଟେ ସ୍ତ୍ରୀର ଆବଶ୍ୟକତା ଥାଏ। ତ ସେ ଭାବିଲେ ମୋ ବଳ ବୟସ ଗଲାବେଳକୁ ଯଦି ମୁଁ କାହାକୁ ଗୋଟେ ଆଣିବି, ବାହା ହେବି, ରଖିବି, ତ ସେ ମୋ ଦୁଃଖ ବୁଝିବ କି ସେ ମୁଁ ତା ଦୁଃଖ ବୁଝିବି। କିନ୍ତୁ ସେ ଭାଇ ଜଣକ ସେ କଥା ବି କହିଛନ୍ତି ଯେ ଦିଦି ସେ ଦୁଇ ଜଣଙ୍କ ଠାରୁ ଧୋକା ଖାଇଲାଣି, ମୋତେ ଆଉ ଲାଗୁନି ସେ ଆଉ ସେ ଭୁଲ କରିବ ବୋଲି। ସେ କଥା ବି କହିଛନ୍ତି। କିନ୍ତୁ ସିଏ କେବେ ଆପଣ ତାଙ୍କ କଥାବାର୍ତ୍ତାରୁ କେବେ ଭାବିଛନ୍ତି ସେ ସବୁବେଳେ ନେଗେଟିଭ୍ ମାଇଣ୍ଡ ଲୋକ ବୋଲି, ମାନେ ଖରାପ ଲୋକ ବୋଲି? ତ ସେ ଗୋଟେ ମାନେ ଖୋଲା ମାଇଣ୍ଡର ଲୋକ, ତାଙ୍କ ମନକୁ ଯାହା ଆସିଲା କହିଦେବ। ଭୋଜି ଭାତ ଦେବୁ, ହଁ ଭୋଜି ଭାତ ଦେବୁ, ଖାଇବେ ଆପଣ, ତ ଫୋନ୍ପେରେ ପଠେଇଦେବୁ, ଆମେ ଚିକେନ୍ ଖାଆନ୍ତୁ, ମଟନ୍ ଖାଆନ୍ତୁ, ଯାହା ଖାଆନ୍ତୁ। ଖୋଲା ମାଇଣ୍ଡର ଲୋକ କହିଛନ୍ତି।
ଭୋଜି ଭାତ ଦେବେ?
ଭୋଜି ଭାତ ସିଏ ଦେବେ କ'ଣ, ତାଙ୍କ ମନ ତ ଭାଙ୍ଗିଗଲା। ସନ୍ଧ୍ୟା ତ ତାର ତା ଯେଉଁ ଜଗବନ୍ଧୁକୁ ପାଇଗଲା, ଆଉ ସିଏ ତ ଜଗବନ୍ଧୁ ପାଇକି ଚାଲିଲାଣି ତାର।
ତାଙ୍କ ପାଇଁ ଗୋଟେ ଝିଅ ଠିକ କରିଦବ, ଭୋଜି ଭାତ ଦେବେ।
ନା, ତାଙ୍କ ପାଇଁ ଝିଅ ସିଏ ଚାହିଁଲେ ବାହା ହେବେ। ସିଏ ସୋସିଆଲ ମିଡ଼ିଆରେ ଆସି କହିଲେ ଲୋକ ଜାଣିଲେ, କିନ୍ତୁ ସିଏ କ'ଣ ତାଙ୍କୁ ବାହା ହେବେ? ସିଏ ତାଙ୍କର କ'ଣ ବାହା ହେବେନି? ବାହା ହେବେ, ଯାହା ବି ହେଲେ ସେ ବାହା ହେବେ। ଆଜିକାଲି ଲୋକ ସେମିତି ବହୁତ ବାହା ହେଉଛନ୍ତି ଯାହାର ସ୍ତ୍ରୀ ଚାଲି ଯାଉଛନ୍ତି।
ଖୋଲା ମାଇଣ୍ଡ ଲୋକ।
କିନ୍ତୁ ଓପନ୍ ମାଇଣ୍ଡ ଲୋକ, ମାନେ ପୁରା ଖୋଲା ମାଇଣ୍ଡ, ଯାହା ମନକୁ ଆସିଲା କହିଦେଲେ। ସିଏ ଭାବିଲେନି ଯେ ମୋତେ ଲୋକ କ'ଣ କହିବେ, ମୁଁ ଏଇଟା ସୋସିଆଲ ମିଡ଼ିଆରେ କହିବା ଦରକାର କି ନ, ମାନେ ଦରକାର ନାହିଁ। ଯାହା ମିଡ଼ିଆ ଭାଇମାନେ ପଚାରୁଛନ୍ତି, ସେ ତାର ଫଟାଫଟ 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 ଉତ୍ତର ଦେଇ ଦେଉଛନ୍ତି।
ବେଶୀ ମଜା ଲାଗୁଛି ଭୋଜି ଭାତ ତମେ।
ହଁ, ବେଶୀ ଲୋକମାନେ ଯେଉଁ କହିଲେ, ଆଉ ସେ ଯେଉଁ କହୁଛନ୍ତି, ପଚାରିଲା ଆଉ ଆପଣ ଭୋଜି ଭାତ ଦେବେ ନା ନାହିଁ? ନା ଥାନାବାଲା ବି ତାଙ୍କୁ ପଚାରୁଛନ୍ତି ଭୋଜି। ଯେତେବେଳେ ଥାନାକୁ ପ୍ରଥମେ ଯାଇଥିଲେ ନମ୍ବର ପାଇଁ, ସେ ଥାନାବାଲା ବି ପଚାରିଲେ, କହିଲେ ଆମକୁ ଭୋଜି ଭାତ ଦେବେ ନା ନାହିଁ? ହଁ, ଭୋଜି ଭାତ ଦେବ, ଭୋଜି ଭାତ ଦେବୁନି କାହିଁ, ଆପଣ କରାଇ ଦିଅନ୍ତୁ, ତାପରେ ଭୋଜି ଭାତ ଖାଇବେ। ତାପରେ ମିଡ଼ିଆ ପଚାରିଲେ, ହଁ ଭୋଜି ଭାତ ଆମେ ତ ଆଉ ଆମକୁ ରୋଷେଇ କରି ଦେଇପାରିବୁନୁ, ଆପଣ ଫୋନ୍ପେରେ ପଠେଇଦେବୁ, ତାପରେ ଚିକେନ୍ ଖାଅ, ମଟନ୍ ଖାଅ, ଯାହା ଖାଉଛ ଖାଅ। ଭଲ ଲୋକ ଆଜ୍ଞା, ଭଲ ମଣିଷଟିଏ, ଖୋଲା ହୃଦୟର ଲୋକ। ତ ଲୋକ କହୁଛନ୍ତି, ଆଉ କ'ଣ କରାଯିବ?
ଚାହିଁଲେ ଦେଖା କରିବ?
ନା ନା, ମୁଁ ତ କେବେ ତାଙ୍କୁ ଦେଖିନି କି ମୁଁ ଚାହିଁନି ଦେଖା କରିବା। ସିଏ ତ ତାଙ୍କ ଘର ପୁରୀ, ଆମ ଘର କଟକ, ତ ଆମେ କେମିତି ଦେଖା କରିପାରିବୁ? କିନ୍ତୁ ଯାହା ବି ହଉ, କିନ୍ତୁ ସେ ଭାଇ ଜଣଙ୍କୁ ଲୋକ କେତେ ଖରାପ କହିଲେ, କିଛି କିଛି ଲୋକ ଭଲ କହିଛନ୍ତି, ସବୁ ଲୋକ ସମାନ କଥା କହିନାହାନ୍ତି। କିନ୍ତୁ କାହା ପରିସ୍ଥିତିକୁ ନେଇକି କଟାହାସ୍ୟ କରିବାଟା ଭୁଲ। କିଏ କେଉଁ ପାଇଁ କେଉଁଥିପାଇଁ ଆଇଛି, କିଏ କ'ଣ ପାଇଁ ଆଇଛି, କିଏ କେଉଁ ଦୁଃଖ ନେଇକି ଆଇଛି, ସେଇଟା କ'ଣ ସମସ୍ତେ ଜାଣିଛନ୍ତି? ନିଜ ଦୁଃଖଟା କେବଳ ନିଜେ ହିଁ ଜାଣିଥାନ୍ତି, ଅନ୍ୟ ଲୋକ ଜାଣିନଥାନ୍ତି। ହେଲା, ମନ୍ଦିର ଲୋକ ଯାଉଛନ୍ତି, କ'ଣ ପାଇଁ ମନ୍ଦିର ଯାଉଛନ୍ତି? କିଏ ଦୁଃଖ ନେଇକି ଯାଉଛି, କିଏ ସୁଖ ନେଇକି ଯାଉଛି, କିଏ ଗୋଟେ କାର୍ କିଣିଛି ଭଗବାନଙ୍କୁ ଜଣେଇବାକୁ ଯାଉଛି, କାହାର ପୁଅ ହଜିଯାଇଛି ସିଏ ବି ଦୁଃଖ ଜଣେଇବାକୁ ଯାଉଛି। ତ ମନ୍ଦିରକୁ ଯେମିତି ଲୋକ ସବୁ ପ୍ରକାର ଜିନିଷ ନେଇ ଯାଉଛନ୍ତି, ମନରେ ଅଛି କ'ଣ ଆପଣ ଜାଣିଛନ୍ତି? କିନ୍ତୁ ଲୋକ କହିବେ ମନ୍ଦିର ଯାଉଛି, ଗୋଟେ ଅତି ଭକ୍ତିଆ ଦେଖି ହେଉଛି। ଲୋକଙ୍କ କହିବା କଥା କହିବେ ଆଉ।
ମନ ନେଇକି ଆସୁଛନ୍ତି।
ସିଏ ଗୋଟେ ତାଙ୍କ ମନର, ଯେହେତୁ ସିଏ ଗୋଟେ ବେସାହାରା ଲୋକ, ଭାବିଥିଲେ କାଳେ ସିଏ ମୋ ସାହାରା ବନିଯିବ କି ମୁଁ ତା ସାହାରା ବନିଯିବି, ମୋତେ ବାହା ହେଇଯିବ, ବାହା ହେଇଯିବ, ନହେଲେ ନାହିଁ, ଆଉ କ'ଣ।